ପ୍ରତି ପଞ୍ଚାୟତକୁ ମୋବାଇଲ ଭ୍ୟାନ୍ ଯିବାର ହେମିତି କୌଣସି ବର୍ତ୍ତମାନ ବ୍ୟବସ୍ଥା ହେଇନାହିଁ। ଆମେ ଯେତିକି ଆମର ଯେଉଁ ସୀମିତ ଷ୍ଟାଫ୍ ଭିତରେ ଆମେ ଯେଉଁ ରହିଛୁ, ତାରି ଭିତରେ ଆମେ କେତେ ଅଧିକା ଇଏ କରିକି ଲୋକଙ୍କୁ ଏ ଯେଉଁ ଲାଇସେନ୍ସ ଫାଇସେନ୍ସ ଦେବା ପାଇଁ ବ୍ୟବସ୍ଥା କରିପାରିବୁ, ସେଇଟା ଆଲୋଚନା କରିଛୁ ଏବଂ ସେ ଅନୁସାରେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ଯେତେ କ୍ୟାମ୍ପ ଫ୍ୟାମ୍ପ କରିକି ବିଭିନ୍ନ ଜାଗା sub divisional, maximum sub divisional ପ୍ରତି ପଞ୍ଚାୟତକୁ ଦେବାର ଏହା ଆଦୌ ସମ୍ଭବପର ନାହିଁ, ହେବ ନାହିଁ।
କୋଉଠି ଦେବେ ତାହେଲେ?
ବ୍ଲକ୍ headquarter, sub divisional headquarter, ଯେଉଁଠି ଯେଉଁଠି ବଡ଼ ଜାଗା ଅଛି, ବେଶୀ ଗାଡ଼ି ଘୋଡ଼ା ରହୁଛି, ଜନସାଧାରଣ ରହୁଛନ୍ତି, ସେମିତି ଜାଗାମାନଙ୍କୁ ଦିଆହେବ ସବୁ କ୍ୟାମ୍ପ କରିକିରି। ଆଉ ସବୁ ପଞ୍ଚାୟତ ଦେବା ପାଇଁ ଲୋକ କାହାନ୍ତି ଆମ ପାଖରେ?
ସେଠି କ'ଣ ଡିଏଲସି ସବୁ ଆପ୍ଲାଏ କରିବେ?
ନିଶ୍ଚୟ ଆପ୍ଲାଏ କରିବେ। LL learning ଲାଇସେନ୍ସ ଆଗ ଦିଆହେବ, ତାପରେ ଡ୍ରାଇଭିଂ ଟେଷ୍ଟ ହେବ, ବହୁତ କଥା ଅଛି।
ଆଉ ସାର୍, ଆପଣ ପ୍ରାଇଭେଟ୍ ଲୋକମାନଙ୍କୁ ୟୁଜ୍ କରି ବେଶୀ କ୍ୟାମ୍ପ କରିବେ କି?
ନାଇଁ, ସେମିତି ନାହିଁ।
ଅନଲାଇନ୍ ଆପ୍ଲାଏ କରିବା?
ପଲ୍ୟୁସନ୍ ସାର୍ଟିଫିକେଟ୍ ବାବଦରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯେ 3 ମାସ ସମୟସୀମା ଦିଆହେଇଛି। ସେ ଭିତରେ, ତାରି ଭିତରେ ଏଇଟା ଖାଲି ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ଏଇଟାକୁ ଇଏ କରାହେଇଛି। ଅନଲାଇନ୍ରେ ଆପ୍ଲାଏ ହେବ ଏଇ ଯେଉଁ 1 ତାରିଖ ଠାରୁ। ଆଉ ସେ 3 ମାସ ଯେଉଁ ସରଳୀକରଣ ପାଇଁ ଅଛି ସମୟସୀମା, ସେ ପଲ୍ୟୁସନ୍ ସାର୍ଟିଫିକେଟ୍ ସେ 3 ମାସ ଭିତରେ ସବୁ ସଂଗ୍ରହ କରିବେ। ସେଥିରେ ତ କିଛି ପରିବର୍ତ୍ତନ ହେଇନାହିଁ।
ପଲ୍ୟୁସନ୍ ସେଣ୍ଟର ଗୁଡ଼ା ଚାଲୁଥିଲା, ଅଧିକାଂଶ ବେଆଇନ ସାର୍ଟିଫିକେଟ୍ ଦେଉଥିଲେ, କାରଣ ଏ ଡାଟାଟା ବାହନରେ ଲିଙ୍କ ହେଉନଥିଲା। ଏବେ ସରକାର କହିଲେଣି ଯେ ଏଇଟା 1 ତାରିଖ ମଷ୍ଟ ତମେ ଅନଲାଇନରେ ବାହନରେ ଲିଙ୍କ କରିବ। ଆପଣ ଭାବୁନାହାନ୍ତି ଗୁଡ଼ାଏ ବେଆଇନ ସାର୍ଟିଫିକେଟ୍ ଲୋକଙ୍କୁ ଦେଇ ଆରଟିଓ ଅଫିସର ମାନେ ପଇସା ପତ୍ର ଖାଇଛନ୍ତି?
ନାଇଁ, ଆମେ ଜାଣିନୁ। ସେଇଟା ତ ତମ ପାଖରେ ଖବର ଥିବ, ମୁଁ ଜାଣିନି କିଏ ବେଆଇନରେ ପଇସା ଖାଇଛି।